ସାର୍, ମୋ ନାଁ ହେଉଛି ଯଦୁମଣି ଦିଗାଲ। ମୁଁ ଆମର SST guest teacher ସଂଘର ପ୍ରେସିଡେଣ୍ଟ ଅଛି। ଆମର ଆଜି ଏଇଠି ଆସିକି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସରକାରଙ୍କୁ ବାରମ୍ବାର ବିନମ୍ର ଅନୁରୋଧ କରୁଛୁ ଯେ ଆମର ସମସ୍ତ ଯୋଗ୍ୟତା ଥାଇକି ଆମେ ଗେଷ୍ଟ ଟିଚରରେ ପୋଷ୍ଟିଂ ହେଇଅଛୁ, ସେଥିପାଇଁ ଆମକୁ କଣ୍ଟିନ୍ୟୁ କରାଯାଉ। କିନ୍ତୁ ସରକାର ଆମ ପ୍ରତି ଅବହେଳା କରିଚାଲିଛନ୍ତି। ବାରମ୍ବାର ଆମେ ଆସୁଛୁ, କିନ୍ତୁ ଆମ କଥା କିଛି ଶୁଣୁନାହାନ୍ତି। ସେଥିପାଇଁ ପୁଣି ଥରେ ଆମେ ସରକାରଙ୍କୁ ଜଣାଇବାକୁ ଆସୁଛୁ ଯେ ଆମର କୌଣସି ପିଲାଙ୍କୁ ସେମାନେ ଡିସଏନଗେଜ୍ ନ କରିକି ସମସ୍ତ ପିଲାଙ୍କୁ ଯେମିତି କଣ୍ଟିନ୍ୟୁ ପିଲା ତାଙ୍କ ସର୍ଭିସରେ ରହିପାରିବେ, ସେ ବ୍ୟବସ୍ଥା କରନ୍ତୁ।
ଆପଣ ଗେଷ୍ଟ ଟିଚର କେତେ ବର୍ଷ ଚାକିରି କରନ୍ତି?
ଗେଷ୍ଟ ଟିଚର ଆମେ 3 ବର୍ଷ ସାର୍ ଚାକିରି କରିସାରିଲୁଣି।
ଗେଷ୍ଟ ଟିଚର ମାନେ ଆପଣ ଯେତେବେଳେ ଶିକ୍ଷକ ନଥିବେ, ଆପଣ ଆସିକି ପାଠ ପଢ଼େଇକି ଯିବେ?
ହଁ ସାର୍।
ପରମାନେଣ୍ଟ କରିବାକୁ କ'ଣ କହୁଛନ୍ତି?
ଆମେ ପରମାନେଣ୍ଟ ପାଇଁ ସାର୍ ବର୍ତ୍ତମାନ କହୁନୁ। ଯେହେତୁ ଗେଷ୍ଟ ଟିଚରର ଯେତେ ଗୁଡ଼ିଏ କ୍ରାଇଟେରିଆ ଥାଏ, ସେମାନେ କିଛି ଦିନ କଲା ପରେ ତାଙ୍କର ଟର୍ମ କଣ୍ଡିସନ୍ ପୂରଣ ହେଲା ପରେ ସେମାନେ ବାହାର କରିଦିଆଯାଏ। କିନ୍ତୁ ସରକାର ସେଇଭଳି କରିନାହାନ୍ତି, କଣ୍ଟିନ୍ୟୁ କରିଚାଲିଛନ୍ତି। ଆମକୁ ଅପ୍ ଟୁ 3 ବର୍ଷ ହେଇସାରିଲାଣି। ଆଉ ସେମାନେ ଗେଷ୍ଟ ଟିଚରର ମାନେ ଆମେ ଯେତିକି ବୁଝିଥିଲୁ, କିଛି ଦିନ ସେମାନେ ଆସିବେ, କିଛି ଘଣ୍ଟା ପାଇଁ ପଢ଼େଇବେ। କିନ୍ତୁ ଆମର ସମସ୍ତ ପିଲା 10ରୁ ଯାଉଛନ୍ତି 4 ପର୍ଯ୍ୟନ୍ତ, ଆଉ ସ୍କୁଲର ସମସ୍ତ କାମ ସହିତ ପିଲାଙ୍କର ଶିକ୍ଷକତା କାମ ବି କରୁଛନ୍ତି। ଇଭେନ୍ ପିଲାମାନଙ୍କୁ ମେଡ଼ିକାଲ ବି ନେଉଛନ୍ତି। ତା ସହିତ ସମସ୍ତ ସରକାରୀର ଯେତିକି ଆମର ଯୋଜନା କାର୍ଯ୍ୟକାରୀ ହେଉଛି, ସମସ୍ତଙ୍କୁ ସେମାନେ ବି କାର୍ଯ୍ୟକାରୀ କରାଉଛନ୍ତି।
ଯେଉଁଗୁଡ଼ା ଆପଣଙ୍କ କାମ ନୁହଁ, ଆପଣ ସେଇଟା କେମିତି କରୁଛନ୍ତି? ଆପଣ କିଏ ବାଧ୍ୟ କରୁଛନ୍ତି ସେଇଟା?
ସେଠି ଗୋଟେ ଲେଖା ହେଇଯାଇଛି ସାର୍, ଆପଣଙ୍କ କ୍ଲାସ୍ ପରେ ଆପଣ ହେଡ଼ ମାଷ୍ଟର ଯାହା କହିବେ ଆପଣ ସେଇଟା କରିବାକୁ ବାଧ୍ୟ ବୋଲି। ତ ସେ ଅନୁସାରେ ସେମାନେ ସମସ୍ତେ ଦାୟିତ୍ୱ ଦେଉଛନ୍ତି, ଆମ ପିଲା ବାଧ୍ୟ ହୋଇ କରୁଛନ୍ତି।
ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପାରିଶ୍ରମିକ କିଛି ମିଳୁଛି?
ନାଇଁ ସାର୍, ସେଥିପାଇଁ କିଛି ବି ମିଳୁନି ଆମକୁ। ଆମର କେବଳ କ୍ଲାସ୍ ଅନୁଯାୟୀ ପଇସା ମିଳେ। କିନ୍ତୁ ତା ବାଦେ ବି ପିଲାଙ୍କୁ ବହୁତ ସାରା କାମ ଦିଆଯାଉଛି, ପିଲା କରୁଛନ୍ତି। ଇଭେନ୍ ସମସ୍ତ ହଷ୍ଟେଲରେ ପିଲା ରହିକି ପିଲାଙ୍କୁ ଟ୍ୟୁସନ୍ ବି କରୁଛନ୍ତି। ଏତେ ସବୁ କଲା ପରେ କିଛି ବର୍ତ୍ତମାନ ସାର୍ ଆମର ଗୋଟେ ଘଟଣା ଘଟିଛି ଯେ କିଛି ପିଲାଙ୍କୁ ବି ସେମାନେ ଡିସଏନଗେଜ୍ କରିଛନ୍ତି ୱିଦାଉଟ୍ ନୋଟିସ୍ରେ। ୱିଦାଉଟ୍ ନୋଟିସ୍ରେ ମାନେ ସେ ଜାଗାକୁ ଗୋଟେ ଟିଚରକୁ ଦେଇ ଦେଉଛନ୍ତି, ଆଉ ସେ ପିଲାଙ୍କୁ ଅଟୋମେଟିକ୍ କୁହାଯାଉ ତୁମେ ବାହାରି ପଡ଼ିଲ। ତା ମାନେ କ'ଣ ସାର୍? ଆମେ ଏଠି କ'ଣ, ଆମେ ସରକାରଙ୍କର ନିୟମ ଅନୁସାରେ ଆମେ ସମସ୍ତ କାମ କଲୁ। ସମସ୍ତ କାମ କଲା, ଆମେ 3 ବର୍ଷ କରିସାରିଲା ପରେ ଆଜି ଯଦି ଆମେ ସରକାରଙ୍କ ପାଇଁ ଅଯୋଗ୍ୟ ହେଇଯାଉଛୁ, ତାହେଲେ ଆମର ଶିକ୍ଷାଗତ ଯୋଗ୍ୟତା ହେଇକି ଭ୍ୟାଲୁ କ'ଣ ଆମର? ସେଇଥିପାଇଁ ସାର୍, ଆମେ ବର୍ତ୍ତମାନ ଚାହୁଁଛୁ କୌଣସି ପିଲାଙ୍କୁ, ଯେତିକି ଗେଷ୍ଟ ଟିଚର ଅଛନ୍ତି SSD ଡିପାର୍ଟମେଣ୍ଟରେ, କାହାକୁ ଟର୍ମିନେସନ୍ ନ କରାଯାଇ ସମସ୍ତଙ୍କୁ ତାଙ୍କ ଚାକିରିରେ କଣ୍ଟିନ୍ୟୁ କରାଯାଉ।
କ'ଣ ଚାହୁଁଛନ୍ତି କ'ଣ?
ତା ସହିତ
ନମସ୍କାର। ଆଜି ଆମେ ସମସ୍ତେ ଏଠାରେ ଏକାଠି ହେଇଛୁ ଯେ ଆମେ ଦୀର୍ଘ ଦିନ ଧରିକି SST ଡିପାର୍ଟମେଣ୍ଟରେ ଗେଷ୍ଟ ଟିଚର ଭାବରେ କାର୍ଯ୍ୟରତ ଅଛୁ। କିନ୍ତୁ ଯେହେତୁ ଆମର ବର୍ତ୍ତମାନ ପରମାନେଣ୍ଟ ପୋଷ୍ଟିଂ ବାହାରି ଯାଇଛି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯାଇଛି, ଆମ ଚାକିରି ଉପରେ ବିପଦ ଅଛି। ସେଥିପାଇଁ ଆମେ ସରକାରଙ୍କର ଅବଗତ କରିବାକୁ ଚାହୁଁଛୁ ଯେ ଆମକୁ ଏତେ ଦିନର ପରିଶ୍ରମର ମୂଲ୍ୟ ବୃଥା ଯେମିତି ଆମର ନଯାଉ। ଆମ ପାଇଁ ତ କୌଣସି ରିଜର୍ଭେସନ୍ କୋଟା ଦେଲେନି। ଆମ 10 ମାସ ସାଲାରୀ ଦେଉଛନ୍ତି, 12 ମାସର ସାଲାରୀ ବି ଦେଉନାହାନ୍ତି। 10ଟାରୁ 4ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ ଆମେ। ଆମେ ତ କେଉଁଥିରେ ଖିଲାପ କରୁନୁ। ଆମ ପାଖରେ ପ୍ରତିଟି କ୍ୱାଲିଫିକେସନ୍ ଥାଇକି ମଧ୍ୟ ଆମକୁ କ'ଣ ପାଇଁ ଚାକିରିରୁ ନିବୃତ୍ତ କରାଯିବ, ସେହି ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସିଛୁ। ଆମର ଅନୁରୋଧ କରୁଛୁ, ଆମକୁ ନୋ ଟର୍ମିନେସନ୍ ଲେଟର୍ ସେ ଦିଅନ୍ତୁ। ଆମେ ଟର୍ମିନେସନ୍ ହେବା ପାଇଁ ଚାହୁଁନୁ। ଆମେ 10 ମାସର ସାଲାରୀ ବଦଳରେ 12 ମାସର ସାଲାରୀ ପାଇଁ ଦାବି ରଖୁଛୁ। ଆମର CL EL ଲାଗୁ ହେଉ, ଆମକୁ କୌଣସି ପ୍ରକାର ନିବୃତ୍ତ ଏଥିରୁ ନ କରାଯାଉ। ଆମେ ଯଦି ଏଥିରୁ ନିବୃତ୍ତ ହେଉଛୁ, ଆମେ ଲଜ୍ଜାରେ ମୁହଁ ଟେକିକି ବାଟ ଚାଲିବା ପାଇଁ ବି ସମର୍ଥ ହେବୁ ନାହିଁ। ସେଥିପାଇଁ ଆମକୁ କୌଣସି ପ୍ରକାର ସହାୟତା ସେ ପ୍ରଦାନ କରନ୍ତୁ। ତାଙ୍କର ହାତ ଆମ ଏ ଗେଷ୍ଟ ଟିଚରମାନଙ୍କ ମୁଣ୍ଡ ଉପରେ ରଖନ୍ତୁ। ଅଲ୍ ଓଡ଼ିଶାରେ ଆମେ 1700 କାର୍ଯ୍ୟରତ ଶିକ୍ଷକ ଅଛୁ ଗେଷ୍ଟ ଟିଚର। ସେମାନଙ୍କ ଉପରେ 17,000 ପରିବାର ନିର୍ଭରଶୀଳ। ଯଦି ଜଣେ ଗେଷ୍ଟ ଟିଚର ଉପରେ 10 ଜଣ ନିର୍ଭର କରୁଛନ୍ତି, 17,000ଙ୍କ ପାଇଁ, 1700ଙ୍କ ପାଇଁ 17,000 ଡିପେଣ୍ଡେଣ୍ଟ। ସେଇଟା ଟିକେ ଆଖି ଆଗରେ ରଖିକି ମୋହନ ସରକାର ଆମମାନଙ୍କର ନ୍ୟାଯ୍ୟ ଦାବି ଶୁଣନ୍ତୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ତାଙ୍କୁ।